କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ୍। 2 ଦିନିଆ ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ। 10 ଓ 11 ତାରିଖରେ ସମ୍ବଲପୁର ଏବଂ ଭୁବନେଶ୍ୱର ଗସ୍ତରେ ଆସିବାର ଥିଲା ଏହି କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଜନସଭାକୁ ସମ୍ବୋଧନ କରିବାର ଥିଲା ମଧ୍ୟ କାର୍ଯ୍ୟକ୍ରମ। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଥିବା ସୂଚନା ରହିଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। 2 ଦିନିଆ ଓଡ଼ିଶା ଗସ୍ତ ରହିଥିଲା ଅମିତ ଶାହଙ୍କର, କିନ୍ତୁ ଯେଭଳି ସ୍ଥିତି ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ ରହିଛି ଏବଂ ଇଏ ଏଲଓସିରେ ସ୍ଥିତି ମଧ୍ୟ ଉତ୍ତେଜନାପୂର୍ଣ୍ଣକ ରହିଛି, ଏସବୁକୁ ଦୃଷ୍ଟିରେ ରଖାଯାଇ ବାତିଲ କରାଯାଇଛି। କାର୍ଯ୍ୟକ୍ରମ ଯାହା ରହିଥିଲା ତାହା ମଧ୍ୟ ବାତିଲ ହୋଇଛି। 10 11ରେ ଇଏ ରହିଥିଲା ଓଡ଼ିଶା ଗସ୍ତ। ଲକ୍ଷ୍ମୀଧର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଓଡ଼ିଶା ଗସ୍ତ ଅମିତ ଶାହଙ୍କର ବର୍ତ୍ତମାନ ବାତିଲ କରାଯାଇଛି, କ'ଣ ତଥ୍ୟ ଅଧିକ ରହୁଛି?
ଦେଖନ୍ତୁ, 10 ତାରିଖରେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏହି ଗସ୍ତକୁ ବର୍ତ୍ତମାନ ବାତିଲ କରାଯିବା, ସ୍ଥଗିତ ରଖାଯାଇଛି। ଏଇଥିପାଇଁ ଯେହେତୁ ବର୍ତ୍ତମାନ ପାକ୍ ଏବଂ ଇଣ୍ଡିଆ ଭିତରେ ଯେହେତୁ ସ୍ଥିତି ଭଲ ନାହିଁ ଏବଂ ଏୟାର ଷ୍ଟ୍ରାଇକ୍ ପରେ ଅମିତ ଶାହଙ୍କର ଘନ ଘନ ବୈଠକ ବସୁଛି ଏବଂ ଯୁଦ୍ଧକାଳୀନ ସ୍ଥିତି ଉପୁଜିଛି, ଯେଉଁଥିପାଇଁ ସେ ବ୍ୟସ୍ତ ଅଛନ୍ତି। ସେ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକିରି 10 ତାରିଖରେ ଓଡ଼ିଶା ଆସିବାର ଥିଲା। ତାଙ୍କର ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଥିଲା, ସମଲେଇ ମା ସମଲେଇଙ୍କୁ ଦର୍ଶନ କରିବାର ଥିଲା କାର୍ଯ୍ୟକ୍ରମ, ତା ସହିତ ଜନସଭାର ଉଦ୍ବୋଧନ ରହିଥିଲା ଏବଂ କିଛି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ସ୍ଥିର ରହିଥିଲା। ଏହା ସହିତ ପୁରୀରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଥିଲା, ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଏସବୁ କାର୍ଯ୍ୟକ୍ରମକୁ ଯେହେତୁ ଯୁଦ୍ଧକାଳୀନ ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଘନ ଘନ ବୈଠକ ବର୍ତ୍ତମାନ ଅମିତ ଶାହ କରୁଛନ୍ତି ଏବଂ କିଭଳି ଭାବରେ ଆଗାମୀ ରଣନୀତି କ'ଣ ହେବ ସେ ପ୍ରସଙ୍ଗରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି କେନ୍ଦ୍ର ସରକାର। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଓଡ଼ିଶାର ଗସ୍ତକୁ ବାତିଲ କରାଯିବା, ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି।
ଓକେ, ବର୍ତ୍ତମାନ ପାଇଁ ନିହାତି ଭାବେ ଇଏ ସ୍ଥଗିତ ରଖାଯାଇଛି, କିନ୍ତୁ ଲକ୍ଷ୍ମୀଧର, କିଛି ପ୍ରତିକ୍ରିୟା ଆଉ କିଛି ଆସୁଛି କି? ଯେଉଁ ସବୁ ପ୍ରସ୍ତୁତି କରାଯାଉଥିଲା ତାକୁ ନେଇ କିଛି ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଯେହେତୁ ସମ୍ବଲପୁରରେ ସମସ୍ତ କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଏବେ ତାଙ୍କୁ ପ୍ରାରମ୍ଭିକ ଭାବେ ଯେଉଁ ସୂଚନା ଆସିଛି, ବର୍ତ୍ତମାନ ପାଇଁ ତାଙ୍କର ଗସ୍ତକୁ ସ୍ଥଗିତ ରଖାଯାଇଛି, ଯେହେତୁ ବର୍ତ୍ତମାନ ଯୁଦ୍ଧକାଳୀନ ସ୍ଥିତି ଲାଗି ରହିଛି ଏବଂ ବାରମ୍ବାର ବୈଠକ ବସୁଛି ଅମିତ ଶାହଙ୍କର। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ଏ ସମୟରେ ଗସ୍ତ ଆସିବା, ଓଡ଼ିଶା ଗସ୍ତ ଆସି ଏବେ ମିଟିଂ ଆଟେଣ୍ଡ କରିବା ଠିକ୍ ହେବ ନାହିଁ। ତେଣୁ ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ଓଡ଼ିଶା ଗସ୍ତକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି।
ଓକେ, ଯେ ସବୁ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଯେଭଳି ଭାବେ କୁହାଯାଉଛି ଯେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ରହିଥିଲା ଏବଂ ଜନସଭାକୁ ମଧ୍ୟ ସମ୍ବୋଧନ କରିବାର ଥିଲା, ଏ ସବୁ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ପ୍ରକାର ବାତିଲ ନିହାତି ଭାବେ କହିପାରିବା ଲକ୍ଷ୍ମୀଧର।
ନିଶ୍ଚିନ୍ତ ଭାବରେ ତାଙ୍କର ଗସ୍ତ ସିଧାସଳଖ ଭାବେ 2:30ରେ ସେ ସମ୍ବଲପୁର ଆସି ପହଞ୍ଚିବାର ଥିଲା। ସେଠି ସମଲେଇଙ୍କୁ ଦର୍ଶନ କରିବାର ରହିଥିଲା 3ଟା ବେଳେ ଏବଂ ତାପରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା ଏବଂ ତାପରେ ଏକ ଜନସଭାକୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା ସମ୍ବଲପୁରରେ। ତା ପରଦିନ ପୁଣି 11 ତାରିଖ ଦିନ ପୁରୀରେ ଏକ ସଭା ରଖାଯାଇଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ ଏକ ସଭା ରଖାଯାଇଥିଲା। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମକୁ ବର୍ତ୍ତମାନ ବାତିଲ କରିଦିଆଯାଇଛି। ବର୍ତ୍ତମାନ ସମୟ ପାଇଁ ବର୍ତ୍ତମାନ ସ୍ଥଗିତ ରହିଛି ଅମିତ ଶାହଙ୍କ ଗସ୍ତ। ଏଇଥିପାଇଁ ଯେହେତୁ ବର୍ତ୍ତମାନ ସମୟରେ ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ପାକ୍ ଏବଂ ଇଣ୍ଡିଆ ଭିତରେ ଯୁଦ୍ଧକାଳୀନ ସ୍ଥିତି ଉପୁଜିଛି, ତାର ରଣନୀତି ପାଇଁ ବାରମ୍ବାର ଅମିତ ଶାହଙ୍କ ବୈଠକ ବସୁଛି, ପ୍ରଧାନମନ୍ତ୍ରୀଙ୍କ ବୈଠକ ବସୁଛି। ତେଣୁ ନିଶ୍ଚିନ୍ତ ଭାବରେ ସେଇ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଥିବାରୁ ବର୍ତ୍ତମାନ ଇଏ ଯେଉଁ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ ରଖାଯାଇଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି ବର୍ଡରରେ, ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ କ'ଣ ଭୂମିକା ନିଭାଉଛି ତା ଉପରେ ସମସ୍ତଙ୍କୁ ପୁରାପୁରି ଭାବେ କେନ୍ଦ୍ର ସରକାରଙ୍କ ନଜର ରହିଛି। ତେଣୁ ସେ ସ୍ଥିତି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତରେ ଆସି ଜନସଭା ଉଦ୍ବୋଧନ ଦେବା ଏବଂ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ଠିକ୍ ହେବ ନାହିଁ, ତାକୁ ଆଖି ଆଗରେ ରଖିକିରି ହିଁ ଇଏ ଗସ୍ତ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି।
ଓକେ।
ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲେ, ଅଧିକ ଆଲୋଚନା ବା ସୂଚନା ଦେଉଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ରହିଥିଲା 10 11 ତାରିଖରେ, କିନ୍ତୁ ବର୍ତ୍ତମାନ ସ୍ଥିତି ଯେଭଳି ଭାବେ ରହିଛି, ଭାରତ ଓ ପାକିସ୍ତାନ ଭିତରେ ଯେଉଁଭଳି ଗୋଟେ ସ୍ଥିତି ଉପୁଜିଛି, ଏଲଓସିରେ ମଧ୍ୟ ଉତ୍ତେଜନା ଲାଗି ରହିଛି, ସେ ସବୁକୁ ସ୍ଥିତିକୁ ଦେଖି ହିଁ ବାରମ୍ବାର ଯେହେତୁ ବୈଠକ ବସୁଛି, ତେଣୁ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ବାତିଲ ହୋଇଛି।